କର୍ମଠୁ ଇଏ ଭଲ ହେବ ବୋଲି, ରେକର୍ଡ଼ କରିବ ବୋଲି ଆଶା। ଅନୁପମ ପଟ୍ଟନାୟକଙ୍କ ଉପରେ ଭରସା ଅଛି, ଆଉ ତେଣୁକରି ମୁଁ ଭାବୁଛି ସେ ନିଶ୍ଚୟ କିଛି ମସଲା ଦେଇଥିବେ, ଯାହାକି ଦର୍ଶକଙ୍କୁ ସିନେମା ହଲକୁ ଟାଣିକି ଆଣିବ। କର୍ମ ବେଳେ ଭଲ ସକ୍ସେସ୍ ମିଳିଥିଲା। ମୂଳଠୁ ଶେଷ ଯାଏ, ଯେଉଁ ଦିନ ଯାଏ କର୍ମ ପଡ଼ିଛି ସେଦିନ ଯାଏ ଭଲ ସେଲ୍ ଦେଇଥିଲା, ଭଲ କଲେକ୍ସନ୍ ବି ଭଲ ଥିଲା।
ଆଚ୍ଛା, ଓଡ଼ିଆ ଫିଲ୍ମ ଯେତେବେଳେ ହାଉସଫୁଲ୍ ହୁଏ, ଆଜି ମ୍ୟାନେଜର ଆପଣ ହଲ୍ର, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ। ଗୋଟେ କଥା ଯେ ଓଡ଼ିଆ ଫିଲ୍ମ ଯେତେବେଳେ ଚାଲୁଛି, ଯେତେବେଳେ ଫୁଲ୍ ହେଉଛି, ରଜ ଦଶହରାରେ ଯେତେବେଳେ ଫୁଲ୍ ହୁଏ, ସେତେବେଳେ ଭାରି ଖୁସି। ନା, ପ୍ରଥମେ ତ ଡର ଲାଗିଲା, ତାପରେ ଯାହା ହଉ ମନ୍ତ୍ରମୁଗ୍ଧର ଆଜି ଯେଉଁ ଡବା ଭିତରେ ପସ୍ ଗୀତଟି ପ୍ଲେ କଲେ, ତାକୁ ଦେଖି ଦର୍ଶକ ତଥା ମୁଁ ଭାବୁଛି ଇଏ ପିକ୍ଚର ପାଇଁ ଭଲ ଖୋରାକି ଯୋଗାଇବ।
ଆଚ୍ଛା, ଏଇ ସିନେମାଟି କ'ଣ ଭୂତ ସିନେମା ହେଇଥିବ? ଆପଣଙ୍କୁ କ'ଣ ଲାଗୁଛି, କ'ଣ ହେଇଥିବ?
ହଁ, ଭୂତ ସିନେମା ତ ନିଶ୍ଚିତ, କିନ୍ତୁ ଭୂତ ଭିତରେ ବି କମେଡ଼ି ଅଛି ଆଉ ଏଣ୍ଟରଟେନମେଣ୍ଟ ଅଛି। ଗୀତ ବି ଭଲ ଗୀତ, ପପୁ ପମ୍ପମ୍ଙ୍କ ଗୋଟେ ଗୀତ ଅଛି, ଯେଉଁ ଗୀତ ଟିକେ ଆଜି ପପୁ ପମ୍ପମ୍ ନିଜେ ଏଠି ପ୍ଲେ କରିଥିଲେ, ଆଉ ସେଇଟା ବି ଷ୍ଟେଜ୍ରେ ସେ ଯେଉଁ ହିରୋ ଯିଏ ସିଏ ତାଙ୍କୁ ପ୍ଲେ କରିଥିଲେ, ଯେଉଁଟାକି ଦେଖିକି ଭାରି ଖୁସି ଲାଗିଲା ଏବଂ ଦର୍ଶକ ବହୁତ ମାତ୍ରାରେ ଉପଭୋଗ କରିକି ତାଳି ମାରିଲେ।
ଆଚ୍ଛା, ଇଏ ଡବା ଭିତରେ ପସ୍ ମନ୍ତ୍ରମୁଗ୍ଧ, ଆମେ କର୍ମ ବେଳେ ଆପଣଙ୍କ ଇଣ୍ଟରଭ୍ୟୁ ନେଇଥିଲୁ, ତ ମାନେ ପୁରା ରେକର୍ଡ ବ୍ରେକ୍ କରିଥିଲା।
ହଁ।
କର୍ମ ପରେ ମନ୍ତ୍ରମୁଗ୍ଧ।
ଫିଲ୍ମର କ୍ରେଜ୍ ଯାହା ଅଛି, ମୁଁ ଭାବୁଛି ତାଠୁ ଭଲ, କର୍ମଠୁ ଇଏ ଭଲ ହେବ ବୋଲି, ରେକର୍ଡ଼ କରିବ ବୋଲି ଆଶା।
ଓକେ, ତାହେଲେ ଦର୍ଶକମାନଙ୍କ ଭରସା ଆସିଲାଣି ଓଡ଼ିଆ?
ହଁ, ନିଶ୍ଚିତ। ଭଗବାନ କରନ୍ତୁ ଏମିତି ଅନୁଭବ ପଟ୍ଟନାୟକଙ୍କ ଭଳିଆ ପ୍ରଡ୍ୟୁସର ଆସନ୍ତୁ ଆଉ ଆସି ଏମିତିଆ ଭଲ ଭଲ ସିନେମା ଆଣନ୍ତୁ, ଯେଉଁଟାକି ଦର୍ଶକଙ୍କୁ ଦେଲେ ଦର୍ଶକଙ୍କୁ ଘରୁ ଟାଣିକି ଆଣିପାରିବ ସିନେମା ହଲକୁ।
ଆଚ୍ଛା, ଆପଣଙ୍କର କିଛି ମନ୍ତ୍ର ରହିବ ଓଡ଼ିଆ ସିନେମା ପ୍ରଯୋଜକ ନିର୍ଦ୍ଦେଶକମାନଙ୍କ ପାଇଁ?
ଏଇ ବା ମୁଁ କହୁଛି ଯେ ଆଜିର ଯେଉଁ ପ୍ରଡ୍ୟୁସର ମାନେ ଆସୁଛନ୍ତି, ଯେଉଁ ଡାଇରେକ୍ଟର ମାନେ ଆସୁଛନ୍ତି, କିଛି କିଛି ନୂଆ ନୂଆ ଜିନିଷ ଆଣନ୍ତୁ, ଯେଉଁଟାକି ଦର୍ଶକଙ୍କୁ ଘରୁ ଟାଣିକି ଆଣିପାରିବ ସିନେମା ହଲକୁ।
ଆଚ୍ଛା, ଓଡ଼ିଆ ଫିଲ୍ମ ଯେତେବେଳେ ହାଉସଫୁଲ୍ ହୁଏ, ଆଜି ମ୍ୟାନେଜର ଆପଣ ହଲ୍ର, କେତେ ଖୁସି ଲାଗେ ଆପଣ?
ବହୁତ ଖୁସି ଲାଗେ। ଗୋଟେ କଥା ଯେ ଓଡ଼ିଆ ଫିଲ୍ମ ଯେତେବେଳେ ଚାଲୁଛି, ଯେତେବେଳେ ଫୁଲ୍ ହେଉଛି, ରଜ ଦଶହରାରେ ଯେତେବେଳେ ଫୁଲ୍ ହୁଏ, ସେତେବେଳେ ଭାରି ଖୁସି ଲାଗେ। ଆଉ ଗୋଟେ କଥା, ଯେତେବେଳେ ଓଡ଼ିଆ ଫିଲ୍ମ ଆସୁଛି ଯେ 5ଟା 10ଟା 25ଟା ଟିକେଟ୍ ବିକ୍ରି ହେଇଥାଉ, ସେତେବେଳେ ଭାରି ଦୁଃଖ ଲାଗେ। ଯେତେବେଳେ ପଚାରେ, ଆରେ ଭାଇ କେତେ ଆଜି ବେପାର, ଭାରି ମୁହଁ ଶୁଖେଇ କଥା କହେ, ନାହିଁ କିଛି ନାହିଁ, ମୁହଁ ତଳକୁ ପୋତିକି ଯିବାକୁ ପଡ଼େ।
କିନ୍ତୁ କର୍ମ ବେଳେ ଯେଉଁ ସକ୍ସେସ୍ ମିଳିଥିଲା?
ହଁ, ସେଇଟା ନିଶ୍ଚିତ। କର୍ମ ବେଳେ ଭଲ ସକ୍ସେସ୍ ମିଳିଥିଲା। ମୂଳଠୁ ଶେଷ ଯାଏ, ଯେଉଁ ଦିନ ଯାଏ କର୍ମ ପଡ଼ିଛି ସେଦିନ ଯାଏ ଭଲ ସେଲ୍ ଦେଇଥିଲା, ଭଲ କଲେକ୍ସନ୍ ବି ଭଲ ଥିଲା।
ତ ଏବେ ମନ୍ତ୍ରମୁଗ୍ଧ ଉପରେ ଭରସା ଅଛି?
ନିଶ୍ଚିତ ଭରସା ଅଛି।
କାହିଁକିନା ପ୍ରଡକ୍ସନ୍ ହାଉସ୍ ଦମଦାର ଅଛି।
ହଁ, ବାସ୍, ଅନୁପମ ପଟ୍ଟନାୟକଙ୍କ ଉପରେ ଭରସା ଅଛି, ଆଉ ତେଣୁକରି ମୁଁ ଭାବୁଛି ସେ ନିଶ୍ଚୟ କିଛି ମସଲା ଦେଇଥିବେ, ଯାହାକି ଦର୍ଶକଙ୍କୁ ସିନେମା ହଲକୁ ଟାଣିକି ଆଣିବ।